ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ ନେଇ ସଂସଦ। ତେଣୁ ତାଙ୍କରି ହାତରେ ପାର୍ଲାମେଣ୍ଟ ଉଦ୍ଘାଟନ ହେବା କଥା। ହେଲେ କେନ୍ଦ୍ର ସରକାର ସେୟା ନ କରି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି, ଯାହାକି ଗ୍ରହଣୀୟ ନୁହେଁ ବୋଲି କହି ଆସୁଛନ୍ତି ବିରୋଧୀ। ହେଲେ
ଆଉ ଇଏ ବିରୋଧୀ ଗୁଡ଼ାକ ବୁଝୁନାହାନ୍ତି। ଯେମିତି ବାହାଘରରେ ଯେମିତି ଜ୍ୱାଇଁ ଯେମିତି ମୁହଁ ଫୁଲାଏ, ସେମିତି ଖାଲି ମୁହଁ ଫୁଲାଉଛନ୍ତି କି କଥା ଏଗୁଡ଼ାକ କହିଲେ।
ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହା ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଗଡ଼ଗଡ଼ି ସ୍ୱାଗତ କରୁଛି ଆଜିର କବିତା ଦିଲସେ କାର୍ଯ୍ୟକ୍ରମକୁ, ଯେଉଁଥିରେ ଆପଣ ପାଇବେ ହସ ଭିଟାମିନ୍ ଯୁକ୍ତ ହୁଷ୍ଟପୁଷ୍ଟ କବିତା ପୁରା ଦିଲସେ। ତେବେ ଚାଲନ୍ତୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣ ପ୍ରାୟ ସମସ୍ତେ ଜାଣିଥିବେ ଯେ ଆଜି ଆମର ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଉଛି। ତେଣୁ ଆଜିର ଏହି କବିତାଟି ତାଙ୍କରି ଉପରେ ପର୍ଯ୍ୟବସିତ। ଆଉ କବିତାଟିର ଶୀର୍ଷକ ହେଲା ଆଜି ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ହେଉଛି। ତ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଆଜି ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ହେଉଛି, ଆଜି ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ହେଉଛି, କିନ୍ତୁ ମୋଦିଙ୍କ ଉଦ୍ଘାଟନକୁ ବିରୋଧ କରି ବିରୋଧୀ ମୁହଁ ଫୁଲଉଛି। କହନ୍ତି ବିରୋଧୀ ରାଷ୍ଟ୍ରପତିଙ୍କ ଦ୍ୱାରା ଏହା ଉଦ୍ଘାଟନ ହେବା କଥା, କହନ୍ତି ବିରୋଧୀ ରାଷ୍ଟ୍ରପତିଙ୍କ ଦ୍ୱାରା ଏହା ଉଦ୍ଘାଟନ ହେବା କଥା, ନହେଲେ ପାର୍ଲାମେଣ୍ଟ ଭିତରେ ଆମେ ପୂରେଇବୁନି ମଥା। ଧନ୍ୟବାଦ, ଧନ୍ୟବାଦ। ଏଠି ମୁଁ ବିରୋଧୀଙ୍କୁ କହିବାକୁ ଚାହୁଁଛି, ଧ୍ୟାନ ଦିଅନ୍ତୁ, ଯେଉଁ ଲୋକ ବିଲ୍ଡିଂ ନିର୍ମାଣ ପାଇଁ 18 18 ଘଣ୍ଟା ପରିଶ୍ରମ କଲା, ଯେଉଁ ଲୋକ ବିଲ୍ଡିଂ ନିର୍ମାଣ ପାଇଁ 18 18 ଘଣ୍ଟା ପରିଶ୍ରମ କଲା, ନିଜେ ଛିଡ଼ା ହେଇ କେତେ ସିମେଣ୍ଟରେ କେତେ ବାଲି ମିଶିବ କହିଲା, ସେହି ବ୍ୟକ୍ତି ଉଦ୍ଘାଟନ କରିବନି ତ ଆଉ କିଏ କରିବ? ସେହି ବ୍ୟକ୍ତି ଉଦ୍ଘାଟନ କରିବନି ତ ଆଉ କିଏ କରିବ? ଆଉ କେହି କଲେ ତା 56 ଇଞ୍ଚର ଛାତି କ'ଣ ସହିବ? ଧନ୍ୟବାଦ, ଧନ୍ୟବାଦ। ଆପଣ କହିଲେ ଦର୍ଶକ ବନ୍ଧୁ, ତାଙ୍କ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ ଛାତି କେବେ ସହିବ? ଆଉ ଇଏ ବିରୋଧୀ ଗୁଡ଼ାକ ବୁଝୁନାହାନ୍ତି। ଯେମିତି ବାହାଘରରେ ଯେମିତି ଜ୍ୱାଇଁ ଯେମିତି ମୁହଁ ଫୁଲାଏ, ସେମିତି ଖାଲି ମୁହଁ ଫୁଲାଉଛନ୍ତି କି କଥା ଏଗୁଡ଼ାକ କହିଲେ। ତାପରେ ଆଗକୁ ଧ୍ୟାନ ଦିଅନ୍ତୁ, ଏମାନେ କ'ଣ ବୁଝିପାରିବେ ଆମ ବିଶ୍ୱଗୁରୁଙ୍କ ବ୍ୟଥା? ଏମାନେ କ'ଣ ବୁଝିପାରିବେ ଆମ ବିଶ୍ୱଗୁରୁଙ୍କ ବ୍ୟଥା? ପ୍ରତିଦିନ କିଛି ବି ଗୋଟେ ଉଦ୍ଘାଟନ ନ କଲେ ହୁଏ ତାଙ୍କର ମୁଣ୍ଡ ବଥା। ତେଣୁ ଡକ୍ଟର କହିଛନ୍ତି ଦିନକୁ ଗୋଟେ ଉଦ୍ଘାଟନ ନିଶ୍ଚୟ କରିବ। ତେଣୁ ଡକ୍ଟର କହିଛନ୍ତି ଦିନକୁ ଗୋଟେ ଉଦ୍ଘାଟନ ନିଶ୍ଚୟ କରିବ, ଯଦି କିଛି ନ ମିଳିଲା ଉଦ୍ଘାଟିତ ପ୍ରକଳ୍ପକୁ ଆଉ ଥରେ ଉଦ୍ଘାଟନ କରିବ। ତାପରେ ପ୍ରତି ଆଙ୍ଗେଲରେ କ୍ୟାମେରାକୁ ଦେଖି ଫଟୋ ଉଠେଇବ। ତାପରେ ପ୍ରତି ଆଙ୍ଗେଲରେ କ୍ୟାମେରାକୁ ଦେଖି ଫଟୋ ଉଠେଇବ, ଆଉ ବାକି କାମ ତକ ଆମ ନ୍ୟୁଜ୍ ଚ୍ୟାନେଲ ଉପରେ ଛାଡ଼ିବ। ଧନ୍ୟବାଦ, ଧନ୍ୟବାଦ। ଆଗକୁ ଧ୍ୟାନ ଦିଅନ୍ତୁ, ନୂଆ ପାର୍ଲାମେଣ୍ଟରେ ଖର୍ଚ୍ଚ ହେଇଛି 1200 କୋଟି, ନୂଆ ପାର୍ଲାମେଣ୍ଟରେ ଖର୍ଚ୍ଚ ହେଇଛି 1200 କୋଟି, ସେଥିରୁ ଆମକୁ କ'ଣ ମିଳିବ? ଆମେ ତ ଗରିବ, ଆମର ଚିନ୍ତା କେମିତି ରୁଟି ଦିଖଣ୍ଡ ମିଳିବ। ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କବିତା। ଆଉ କବିତାଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଏହାକୁ ଲାଇକ୍ ଓ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।